ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ସିରିଏଲ୍ ଜଗତକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଚୁଲବୁଲି ନାୟିକା ଶିବାନୀଙ୍କ ବିଷୟରେ କିଛି ଖଟା ମିଠା କଥା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ।
ବାସ୍ତବ ଜୀବନରେ ଜଣେ କଳାକାର ଯାହା ସବୁ କରିପାରନ୍ତିନି କିମ୍ବା କରିବାକୁ ଚାହାନ୍ତି ନାହିଁ, ସେସବୁ ଫିଲ୍ମରେ କରିବାକୁ ହୋଇଥାଏ। ଆଉ ଏହାର ଅନେକ ନଜର ବି ରହିଛି। ବେଳେବେଳେ ଏସବୁ କାମରୁ ସେମାନେ ଆନନ୍ଦ ପାଆନ୍ତି। ସେମିତି କିଛି ଘଟିଛି ଅଲିଉଡ଼ର ଚୁଲବୁଲି ନାୟିକା ଶିବାନୀଙ୍କ ସହ। ଚଳିତ ମାସ 12 ତାରିଖରେ ରିଲିଜ୍ ହୋଇଥିଲା ଶିବାନୀଙ୍କର ଫିଲ୍ମ ବାବୁ ଭାଇଜାନ। ଆଉ ଏଥିରେ ସେ ବହୁତ କାମ ପ୍ରଥମ ଥର କରିଛନ୍ତି। ଏହି ଫିଲ୍ମରେ ଏକ ସିନ୍ରେ ସେ କଲାର ଧରି ପକାଇଛନ୍ତି, ସେହିଭଳି ଚାଉଳ ଅଛାରିଛନ୍ତି ଏବଂ ସିଲେଇ ମଧ୍ୟ କରିଛନ୍ତି। ଏଥିସହ ଏକ ବସ୍ତିର ଗହଳି ମଧ୍ୟରେ ସୁଟିଂ ମଧ୍ୟ କରିଛନ୍ତି। ତେବେ ଶିବାନୀଙ୍କର କହିବା ଅନୁଯାୟୀ ଏସବୁ କରି ସେ ଖୁସି ଅଛନ୍ତି। ଶିବାନୀ କହିଥିଲେ, ମୁଁ ଘରେ ଯେଉଁ ସବୁ କାମ କରୁନଥିଲି, ଏବେ ଫିଲ୍ମ ପାଇଁ ସେସବୁ କାମ କରୁଛି। ତେଣୁ ମୋ ଘର ଲୋକ ଏକଦମ ଖୁସି ଅଛନ୍ତି। ଏହି ଫିଲ୍ମ ଦ୍ୱାରା କେବଳ ନୂଆ କିଛି ଶିଖିନି, ନୂଆ ଅନୁଭୂତି ମଧ୍ୟ ସାଉଁଟୁଛି। ସେ ଆହୁରି ମଧ୍ୟ କହିଥିଲେ, ଫିଲ୍ମର ସୁଟିଂ ଦିଲ୍ଲୀରେ ହୋଇଥିଲା। ସେଠାକାର ଲୋକମାନେ ମୋତେ ଜାଣିନଥିଲେ, କିନ୍ତୁ ମୋତେ ଜଣେ କଳାକାର ବୋଲି ବହୁତ ସମ୍ମାନ ଦେଉଥିଲେ। ପିଲାମାନେ ଆସି ସେଲ୍ଫି ଉଠାଉଥିଲେ ଏବଂ ଅଟୋଗ୍ରାଫ ନେଉଥିଲେ। ମୁଁ ଟିକେ ଥକିଗଲେ ଲୋକମାନେ ମୋତେ ସେମାନଙ୍କ ଘରକୁ ଡାକି ନେଉଥିଲେ ଏବଂ କଫି ମଧ୍ୟ ଦେଉଥିଲେ। ଜଣେ ଯେତେବେଳେ ତୁମର ପରିଚୟ ନ ପାଇ ତୁମକୁ ଭଲ ପାଇଦିଏ, ସେତେବେଳେ ପ୍ରକୃତରେ ଖୁସି ଲାଗେ। ସୂଚନାଯୋଗ୍ୟ, ଏପର୍ଯ୍ୟନ୍ତ ଶିବାନୀ ତିନୋଟି ଫିଲ୍ମରେ ଅଭିନୟ କରିଛନ୍ତି। ସେଗୁଡ଼ିକ ହେଉଛି ସିଷ୍ଟର ଶ୍ରୀଦେବୀ, ପ୍ରେମ କୁମାର ଏବଂ ବାବୁ ଭାଇଜାନ। ଏସବୁ ଫିଲ୍ମରେ ସେ ଲିଡ୍ ରୋଲ୍ରେ ଅଭିନୟ କରିଛନ୍ତି। ତେବେ ଇଏ ଥିଲା ଆମ ଚୁଲବୁଲି ନାୟିକା ଶିବାନୀଙ୍କର କିଛି ନିଆରା ଅନୁଭୂତି ସମ୍ପର୍କରେ। ତେବେ ପୁଣି ଆସିବି ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।